ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ କାଉ ମଡ଼କ ପରେ ଏବେ ହଜାର ହଜାର କୁକୁଡ଼ାଙ୍କ ମୃତ୍ୟୁ। ହଠାତ୍ ଏଭଳି ପକ୍ଷୀ ମୃତ୍ୟୁ କୃଷ୍ଣପ୍ରସାଦ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ବାର୍ଡ ଫ୍ଲୁ ଭୟରେ ଲୋକେ ଛାନିଆ ହୋଇପଡ଼ିଛନ୍ତି। ସେପଟେ କୃଷ୍ଣପ୍ରସାଦ ଉପକଣ୍ଠ ଚିଲିକାରେ ପକ୍ଷୀ ଅଭୟାରଣ୍ୟ, ନଳବଣ ଏବଂ ମଙ୍ଗଳାଯୋଡ଼ିରେ ଲକ୍ଷାଧିକ ଦେଶୀ ବିଦେଶୀ ପକ୍ଷୀଙ୍କ ସମାଗମ ହେବାରେ ଲାଗିଥିବା ବେଳେ କୁକୁଡ଼ା ଏବଂ କାଉ ମୃତ୍ୟୁ ପ୍ରଶାସନର ଚିନ୍ତା ବଢ଼ାଇଛି। ତେବେ ଚିଲିକା ପାଇଁ ବିପଦ ନଥିବା କହିଛନ୍ତି ଟାଙ୍ଗି ରେଞ୍ଜର।
ଓଡ଼ିଶାକୁ ପୁଣି ଫେରିଲା ବାର୍ଡ ଫ୍ଲୁ ଭୟ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଗୋଟିଏ ଦିନରେ 5000ରୁ ଅଧିକ କୁକୁଡ଼ା ମୃତ। 2 ଦିନ ତଳେ ସ୍ଥାନୀୟ ଶିଆଳଗାଁ ପାଖ ଜଙ୍ଗଲରେ ଶତାଧିକ କାଉଙ୍କ ମୃତ୍ୟୁ ପରେ ଆଜି ବିଭିନ୍ନ ସ୍ଥାନରେ ହଠାତ୍ କୁକୁଡ଼ାଙ୍କର ମୃତ୍ୟୁ ଅଞ୍ଚଳବାସୀ ଓ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। କୁକୁଡ଼ା ଚାଷ କରି ପରିବାର ପୋଷୁଥିବା ଚାଷୀଙ୍କ ମୁଣ୍ଡରେ ହଠାତ୍ ଚଡ଼କ ପଡ଼ିଛି। କୃଷ୍ଣପ୍ରସାଦ ଅଞ୍ଚଳରେ କୁକୁଡ଼ା ମଡ଼କ ଖବର ପରେ ବିଭିନ୍ନ କୁକୁଡ଼ା ଫାର୍ମଗୁଡ଼ିକରେ ବ୍ଲକ ପ୍ରାଣୀ ଚିକିତ୍ସକ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କୁକୁଡ଼ାଙ୍କ ରକ୍ତ, ଲାଳ, ମଳ, ଖାଦ୍ୟ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି।
ଏରିଆରେ ପ୍ରାୟ ବହୁତ ପକ୍ଷୀ ମରିକି ସବୁଆଡ଼େ ବାଟରେ ଘାଟରେ ପଡ଼ୁଛନ୍ତି। ଆମର ଏବେ 800 1000 କୁକୁଡ଼ା ମରିଗଲେଣି। ଆଉ ତେଣୁକରି ଯେତିକି ଲୋନ୍ ଲାନ୍ ହେଇଥିଲୁ ସବୁ ଯାକ କ୍ଷତିଗ୍ରସ୍ତ ହେଇକି ପଡ଼ିଛୁ। ସରକାର ଏ ସମ୍ପର୍କରେ ଆମକୁ ଯଦି କିଛି ସାହାଯ୍ୟ କରନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ।
ତାର ନମୁନା ସବୁ ବିଭିନ୍ନ ନମୁନା ଏବଂ ଡେଡ଼୍ ବାର୍ଡ଼ ବି ଆମେ ପଠାଉଛୁ ତାର ପରୀକ୍ଷା ପାଇଁ। ଆଉ ବର୍ତ୍ତମାନ ବି ମୁଁ ଗୋଟିଏ ଦୁଇଟି ପୋଷ୍ଟମର୍ଟମ୍ କରିଛି, ଯେଉଁଥିରେ କି ଫୁସଫୁସ ପ୍ରଦାହ ଅନୁମାନ କରୁଛି। ତଥାପି ଉପରକୁ ମୁଁ ପଠେଇଛି, ସେମାନେ ଯାହା କହିବେ ସେ ଅନୁସାରେ ଆମେ ପଦକ୍ଷେପ ନେବୁ।
କୃଷ୍ଣପ୍ରସାଦରୁ ମାତ୍ର 14 କିଲୋମିଟର ଦୂର ଚିଲିକାର ପକ୍ଷୀ ଅଭୟାରଣ୍ୟ ନଳବଣକୁ ବିଦେଶାଗତ ପକ୍ଷୀଙ୍କ ଆଗମନ ହେଲାଣି। ଏହି ସମୟରେ କୁକୁଡ଼ା ଓ କାଉ ମୃତ୍ୟୁ ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। କାରଣ କୁକୁଡ଼ା ମଡ଼କ ସ୍ଥାନଠାରୁ ନଳବଣ ଅଧିକ ଦୂର ହୋଇନଥିବା ବେଳେ ପକ୍ଷୀମାନେ ସଂକ୍ରମିତ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଚିଲିକାରେ ବାର୍ଡ ଫ୍ଲୁର ଆଶଙ୍କା ନାହିଁ ବୋଲି ଟାଙ୍ଗି ବନ୍ୟପ୍ରାଣୀ ରେଞ୍ଜର କହିଛନ୍ତି।
ଆମର ସେଇ ପକ୍ଷୀ ପ୍ରଜାତିର ପକ୍ଷୀ ବହୁତ ଆସିକିରି ପହଞ୍ଚିଲେଣି ମଙ୍ଗଳାଯୋଡ଼ି, ଭୂଷଣ୍ଡପୁର ଏରିଆରେ। ତଥାପି ମଧ୍ୟ କାହିଁ କୌଣସି ପ୍ରକାର ଜାଗାରେ ଗୋଟେ ମରିବାର ଆମେ ସେମିତି ଦେଖିନାହିଁ। ମୁଁ ଯଦି ଦେଖିବି, ତାକୁ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରାଇବାର ବନ୍ଦୋବସ୍ତ ନିଶ୍ଚିତ ଭାବେ କରିବି।
କୁକୁଡ଼ା ଏବଂ କାଉ ମଡ଼କ ଖବର କୃଷ୍ଣପ୍ରସାଦବାସୀଙ୍କୁ ଛାନିଆ କରିଛି। ପୁଣି 2011 ଭଳି ବାର୍ଡ ଫ୍ଲୁ ସ୍ଥିତି ଉପୁଜିବା ଆଶଙ୍କାରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। କୃଷ୍ଣପ୍ରସାଦରୁ ଜିନୁ କୁମାର ପଲେଇ ଏବଂ ଟାଙ୍ଗିରୁ ରବୀନ୍ଦ୍ର କୁମାର ରଣା, ନ୍ୟୁଜ୍ 7।